ହରିଚରଣं ସୁଲଳିତ କଣ୍ଠଶ୍ଚ ମୁକ୍ତାବଳୀ।
ଆଚ୍ଛା, ଆଚ୍ଛା।
ବସି ପରିବେଷ୍ଟିତଂ ବିୟତେ ଶ୍ରୀ ଗୋକୁଳ ଚୂଡ଼ାମଣି। ଆଦ୍ୟ ଦେବକୀ ଦେବୀ ଗୃହେ ଜନମ, ଗୋପୀ ଗୃହେ ବନ୍ଧନ, ମାୟା ପୁତନା ଜୀବିତା ଗ୍ରହଣ।
क्या बात!
ଗୋବର୍ଦ୍ଧନ ଧାରଣ, କଂସ ଛେଦନ, କୌରବାରି ଦହନ, କୁନ୍ତୀ ସୁତ ପାରଣ, ଏତତ୍ ଭାଗବତ ପୁରାଣ କଥତ।
ଧନ୍ୟବାଦ।
ଥରେ କଲ ବଢ଼ିଆ।
ଶ୍ରୀକୃଷ୍ଣ ଲୀଳାମୃତಂ ବସୁଦେବಂ ସୁତಂ ଦେବಂ କଂସ ଚାଣୂର ମର୍ଦ୍ଦନ।
ଆଚ୍ଛା, ଆଚ୍ଛା, ମନେ ଅଛି।
ଦେବକୀ ପରମାନନ୍ଦେ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ବନ୍ଦେ ଶ୍ରୀକୃଷ୍ଣ କରୁଣାକରଂ ଗୁଣନିଧି ଜନମଭୀତଂ ରାଧାପତି ସୁନ୍ଦରಂ ଶ୍ୟାମಂ।
क्या बात!
ଶ୍ୟାମଜିତଂ କୃଷ୍ଣବଦनं ଭାଲେ ଚନ୍ଦନ ବିନ୍ଦୁ ଇନ୍ଦୁ ସଦୃଶ ମୋହନ।
ଆହା।
ତରାକର୍ଣ୍ଣେ ରସାତଂ କୁଣ୍ଡଳ ଦୃଷ୍ଟ୍ୟାଭରଂ ଭୂଷିତଂ ନଟବର ତ୍ରିଲୋକ୍ୟନାଥ ଭଜେ। ସଖା, ଫୁଲ ଗଛ ସରିଗଲା ବାବୁ।
ଓ। ଆସିଗଲା।
ପଦ।
ପଦରେ ବାପା।
ପଦ କାଟେ।
ଘର ଘର ଆଠ ବାଟେ।
ତାହେଲେ ଧୀର ସ୍ଥିର ମନ୍ତ୍ର ଯିମା।
ପଛର ପଛର ପଡିଥାଏ।
ଯେନ୍ତା କି ଚୈତ ମାସ।
କଥାର କଥା ଲାଗେ।
ହଁ ସଖା।
ହଁ।
ଚୈତ ମାସ ଆସିଥିଲେ କୃଷ୍ଣ।
କାହାଣୀ ପଡୁଛି ଇହାଦେ।
ହଁ।
ହେଲେ ମୁଇଁ ଦିନ ଥର ଆସିଛେ।
ତମର ଗୁରୁ ଆସିଥିଲେ।
ହଁ। ତାହେଲେ ଧୀର ସ୍ଥିର ମତରେ ଯିମା ବାବୁ।
ହେଟା ମୋର ଗୁରୁ ବି ଆସିଥିଲେ, ମୁଇଁ ବି ଆସେ।
ଓହୋ, ଜୟ ଜୟ ପ୍ରଭୁ ରାଧା ମାଧବ, ତୁମ କୃପାରୁ ଅବଧାନ ହେବ।
ଆଚ୍ଛା।
ବର୍ଣ୍ଣି ପାରିବି ରାମ ମୁହିଁ ଯେ ଭକ୍ତି ମତେ ଜଣା ନାହିଁ। ଚିତରେ କଣ୍ଠରେ ବସିଣ ଦୀନବନ୍ଧୁ। ମତେ ଟିକେ ପଦ ଦେବ କହି। ପ୍ରଥମରେ ମୀନ ରୂପ ହରିଲ, ସଖା ମାରିଲ ବେଦ ଉଚ୍ଚାରିଲ।
ଏ ମତେ ମାରବ କେ?
କେନ୍ତା ନାଇଁ ସଖା?
କେନ୍ତା ସଖା?
ଭଗବାନ କାଣା କରିଛନ୍?
କାଣା କରିଥିଲେ?
ଆଗେ ଅସ୍ତ୍ର ଶସ୍ତ୍ର ନି ମାରିଥିଲେ।
କାଁଥିରେ ମାରିଥିଲେ?
ନଖ କୁଣ୍ଡରେ ଚିରି ଦେଇଥିଲେ।
ନଖରେ?
ହଁ। ଚତୁର୍ଥ ନରସିଂହ ରୂପକୁ ଧରି ବିରହୀ ଜନକୁ ନଖେ ବିଦାରି।
କେସେ ମଟର ନେଇକରି ସେ ଫଟୋ ନେଇକରି ଯିମି ଜାନ ତ ତୁମେ ଦେଖିକି
ବଲିକୁ ଚାପିଲା ପାତାଳ ପୁରେ ସତେ ଗେଲ ପରଶୁରାମ। ସଭାରେ ପୃଥିବୀ ବୁଲିଛନ୍ତି ନାରାୟଣ। ବାବୁ, ଏଟା ହେଇଥିଲା
ହଁ।
ନାରାୟଣ।
କେମିତି ଲଗାବ, କେତେ ବଜାବ?